କିଏ ଏହି ଯୁବକ ଏମିତି ପାଟି କରୁଛି? କିଏ ଏହିମାନେ ଏମିତି କାନ୍ଦିବାରେ ଲାଗିଛନ୍ତି? ରାତି ଅଧରେ ଏତେ ସାରା ଗାଁ ଲୋକ ଜମା ହୋଇଛନ୍ତି, ତାରି ଭିତରେ ଆମ୍ବୁଲାନ୍ସ ଠିଆ ହୋଇଛି, ଆଉ ତାରି ଭିତରେ ଏମିତି ହୋ ହଲ୍ଲା ଚାଲିଛି। ଦର୍ଶକ ବନ୍ଧୁ, ମୁଣ୍ଡରୁ ରକ୍ତ ବୋହୁଥିବା ଏଇ ଯୁବକ ଜଣକୁ ଟିକେ ଦେଖି ନିଅନ୍ତୁ। ଏଇ ଯୁବକ ଜଣକ ଆଜି ଏଇ ରାସ୍ତା କଡ଼ରେ ଏମିତି ଗୋଟିଏ କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ଏତେ ସାରା ଗହଳି ଲାଗି ରହିଛି। ସାରା ଗାଁ ଲୋକ ଯେମିତି ଏଇ ଯୁବକକୁ ଘେରି ଠିଆ ହୋଇଛନ୍ତି, ଆଉ କିଛି ମହିଳା ଆଉ ଜଣେ ଯୁବକକୁ ଧରି କାନ୍ଦିବାରେ ଲାଗିଛନ୍ତି। ପାଖରେ 108 ଆମ୍ବୁଲାନ୍ସ ଠିଆ ହୋଇଛି। ଏତେ ସାରା ଗାଁ ଲୋକ ଏଇଠି ଠିଆ ହୋଇଛନ୍ତି, ଆଉ ତାରି ଭିତରେ ଏଇ ଯୁବକର ମୁଣ୍ଡରୁ ଭସ ଭସ ହୋଇ ରକ୍ତ ବାହାରିବାରେ ଲାଗିଛି। ତେବେ ଏମିତି ଏଇ ଗାଁ ବାହାରେ କ'ଣ ଘଟିଯାଇଥିଲା? କାହିଁକି ରାତି ଅଧରେ ଗାଁ ଲୋକଙ୍କ ଏମିତି ଭିଡ଼ ଜମିଥିଲା? ତା ପଛର ଗୋଟିଏ କାରଣ ମଧ୍ୟ ଲୁଚି ରହିଛି। ଆଜ୍ଞା, ଏ ଯୁବକ ଜଣକ ସମୁଦ୍ର କୂଳରୁ କୁଆଡ଼େ କାର୍ ଚଲାଇ ଆସୁଥିଲା। କାର୍ ଏମିତି ଜୋରରେ ଚଲାଉଥିଲା ଯେ ରାସ୍ତାରେ ଯାଉଥିବା ଲୋକ ମଧ୍ୟ ଦେଖିଲେ ଭୟ କରୁଥିଲେ। ଗୋଟିଏ କାର୍ ନୁହଁ, ଏମିତି ଅନେକ ଗାଡ଼ି ନିଜ ନିଜ ଭିତରେ ରେସିଂ କରି ଏମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଆସୁଥିଲେ। ଆଉ ତାରି ଭିତରେ ଏଇ ଯୁବକର ଏଇ କାର୍ ମଧ୍ୟ ଥିଲା, ଯେଉଁ କାର୍ଟି ଏବେ ଓଲଟି ପଡ଼ିଛି। ଆଉ କାର୍ଟି ଯେତେବେଳେ ଗଛକୁ ପିଟି ଓଲଟି ପଡ଼ିଥିଲା, ସେତେବେଳେ କାର୍ ଭିତରେ ବସିଥିବା ଯୁବକର ଅବସ୍ଥା ଏମିତି କୁଆଡ଼େ ହେଇଯାଇଥିଲା। ଦର୍ଶକ ବନ୍ଧୁ, ତାରି ଭିତରେ ମଧ୍ୟ ଆଉ ଗୋଟିଏ ଲୋମଟାଙ୍କୁରା ଦୃଶ୍ୟ ରହିଛି। ଯେତେବେଳେ ଏଇ ଯୁବକ ଜଣକ ନିଶାସକ୍ତ ହୋଇ କାର୍ଟିକୁ ଚଲାଇ ଚଲାଇ ଆସୁଥିଲା, ଖୁବ୍ ଜୋରରେ କାର୍ଟିକୁ ଚଲାଇ ଆସୁଥିଲା, ସେତିକି ବେଳେ ରାସ୍ତା କଡ଼ରେ ଲୁନା ଗାଡ଼ିରେ ଆସୁଥିବା ଆଉ ଜଣେ ଯୁବକକୁ ଏଇ ଯୁବକ ତାର କାର୍ ଯୋଗେ ପିଟି ଦେଇଥିଲା। ଆଉ ସେଇଠି ସେଇ ଲୁନା ଚଲାଉଥିବା ଯୁବକର ମୃତ୍ୟୁ ହୋଇଯାଇଥିଲା। ଆଉ ଯେତେବେଳେ ଯୁବକ ଜଣକୁ ଗାଡ଼ି ଚଢ଼ାଇ ଏହି ଯୁବକ ମାରିଦେଇଥିଲା, ଆଉ ସେତେବେଳେ ଏହି ଯୁବକକୁ ଗାଁ ଲୋକ ଘେରି ପକାଇଥିଲେ। ଆଉ ପରେ ଟିକେ ଦେଖନ୍ତୁ, ଯୁବକକୁ ମାରିଦେଲା ପରେ ବି ଏହି ଯୁବକର କେମିତି ରୂପ ଦେଖାଉଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଛାତି ଥରାଇ ଦେଉଛି ପାରାଦୀପ ଶିଶୁ ମନ୍ଦିର ନିକଟରେ ଘଟିଥିବା ଏମିତି ଦୁର୍ଘଟଣା। ହିଟ୍ ଆଣ୍ଡ ରନ୍ କରି ଦ୍ରୁତ ଗତିରେ ଆସି ଲୁନାକୁ ପିଟି ଦେଇଥିଲା ଏହି କାର୍। ଘଟଣାସ୍ଥଳରେ ଉଡ଼ିଗଲା ଲୁନା ଚାଳକଙ୍କ ପ୍ରାଣବାୟୁ। ସନ୍ଧ୍ୟା ସମୟରୁ ପାରାଦୀପ ବେଳାଭୂମି ନିକଟରୁ ଆରମ୍ଭ ହୋଇଥିଲା ଏହି ଯୁବକମାନଙ୍କର ଉପଦ୍ରବ। ଅତ୍ୟଧିକ ଗତିରେ ଗାଡ଼ି ଚଲାଇ ଗାଡ଼ି ରେସିଂ କରି ଆସୁଥିଲେ। ପରେ ରାତି 9ଟା ପରେ ଲାଇଟ୍ ହାଉସ୍ ନିକଟରୁ କଲେଜ ରାସ୍ତାରେ ଅତ୍ୟଧିକ ଦ୍ରୁତ ଗତିରେ ଗାଡ଼ି ଚଲାଇ ଆସୁଥିବା ବେଳେ ଅଳ୍ପକେ ଅନେକ ଲୋକ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। କିନ୍ତୁ ହଠାତ୍ ଏହି ଜୋରରେ ଗାଡ଼ି ଚଲାଉଥିବା କାର୍ ଆଗକୁ ଗୋଟିଏ ଲୁନା ଚାଳକ ଚାଲି ଆସିଥିଲେ। ସେହି ଲୁନା ଚାଳକ ସେ କାର୍ ଯୋଗେ ପିଟି ହେବା ଯୋଗେ ସେ ଲୁନା ଚାଳକଙ୍କ ମୃତ୍ୟୁ ଘଟିଯାଇଥିଲା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସେ ମୃତକ ଲୁନା ଚାଳକ ଜଣକ ହେଉଛନ୍ତି ଷଣ୍ଢକୁଦ ଅଞ୍ଚଳର ଅଜୟ କରଣ। ଯାହାଫଳରେ ମୃତକଙ୍କ ପରିବାର ଏବଂ ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନିଶା ଉଜାଡ଼ି ଦେଇଛି ଗୋଟିଏ ପରିବାରକୁ। ବାଇଧରଙ୍କ ତିନୋଟି ଝିଅ ଆଉ ଗୋଟିଏ ପୁଅ ଥିବାବେଳେ ବାଇଧର ଥିଲେ ଏକମାତ୍ର ରୋଜଗାରିଆ। ହେଲେ ମଧୁବନରୁ ନିଜ ଘରକୁ ଫେରୁଥିବା ସମୟରେ ସବୁଦିନ ପାଇଁ ବାଇଧର ଅଫେରା ରାଜ୍ୟକୁ ଚାଲିଯିବା ପରେ କିଏ ପାଲଟିବ ଏହି ପରିବାର ସାହାରା? ନିଶା ଖାଇଲା କିଏ, କିନ୍ତୁ କ୍ଷତି ହେଲା କାହାର? ଯେତେବେଳେ ଏଇ ଯୁବକ ଜଣକ ନିଶା ଖାଇ କାର୍ ଚଲାଉଥିବା ବେଳେ ବାଇଧରଙ୍କ ଉପରେ କାର୍ ଚଢ଼ାଇ ତାଙ୍କୁ ମାରିଦେଇଛି, ଦେଖିବାକୁ ବାକି ରହିଲା ଏହି ନୃଶଂସ ଯୁବକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, A1 Odia.